ଦେଶରେ ପ୍ରତିଦିନ ରେକର୍ଡ ଭାଙ୍ଗୁଛି କରୋନା ସଂକ୍ରମଣ। ଦିନକରେ 2,17,000ରୁ ଅଧିକ ପଜିଟିଭ୍ ଚିହ୍ନଟ, 1185 ଜଣଙ୍କ ମୃତ୍ୟୁ। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ପ୍ରେସମିଟ୍, କହିଲେ 120 ଘଣ୍ଟାର ଅପରେସନ କାହାଣୀ। ହାଇଦରକୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବ ପୋଲିସ। କୋର୍ଟରେ ହାଜର ପରେ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। ରିମାଣ୍ଡ ପରେ ଖୋଲିବ ଫେରାର ମାଷ୍ଟର ମାଇଣ୍ଡ କିଏ, ସହଯୋଗୀଙ୍କୁ ମଧ୍ୟ କରାଯିବ ଜେରା। ରାଜ୍ୟରେ 3000 ଟପିଲା କରୋନା ସଂକ୍ରମଣ। ଦିନକରେ 3108 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 534 ଓ ସୁନ୍ଦରଗଡ଼ରୁ 523। ସେପଟେ କରୋନାରେ 3 ଜଣଙ୍କ ମୃତ୍ୟୁ। କରୋନା ସଂକ୍ରମଣ ରୋକିବାକୁ ପ୍ରଶାସନର କଡ଼ା ନିଷ୍ପତ୍ତି। ଛତିଶଗଡ଼ର ସୀମାନ୍ତ ଜିଲ୍ଲାର ସହରାଞ୍ଚଳରେ ଆସନ୍ତାକାଲିଠାରୁ ସପ୍ତାହାନ୍ତ ସଟ୍ଡାଉନ୍। ଅନ୍ୟ 20 ଜିଲ୍ଲାରେ ରାତି 9ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ।